ଆମ ଏ ଅଞ୍ଚଳରେ ବହୁ ବର୍ଷ ହେଲା, ପ୍ରାୟ ଦୀର୍ଘ 10-12 ବର୍ଷ ହେଲା ଏ ରାସ୍ତା, ଆମର ଛେଦାଭୂମି ରାସ୍ତା, ଆଦର୍ଶ ମାର୍ଗ ରାସ୍ତା ଏବଂ ରାମକୃଷ୍ଣ ନଗର ରାସ୍ତା ସମ୍ପୂର୍ଣ୍ଣ ରୂପେ ଭଙ୍ଗାରୁଜା ହେଇଛି। ବୟସ୍କ ବ୍ୟକ୍ତି ଯାଇପାରୁନାହାନ୍ତି, ସ୍କୁଲ ପିଲେ ଯାଇପାରୁନାହାନ୍ତି, ଫାୟାର ଗାଡ଼ି ଆସିପାରୁନାହିଁ, ଆମ୍ବୁଲାନ୍ସ ଇମର୍ଜେନ୍ସିରେ ଆସିପାରୁନାହିଁ। ଦୁର୍ଘଟଣାଗ୍ରସ୍ତ ହେଇକରି ଆମେ ସମସ୍ତେ ଯନ୍ତ୍ରଣା ଭୋଗୁଛୁ। ପ୍ରାୟ ଦୀର୍ଘ 10 ବର୍ଷ ହେଲା ଏଇ ଯେଉଁ ରାସ୍ତାରେ ରାସ୍ତାରେ ପାଣି ଜମି ରହୁଛି ଏବଂ ବୟସ୍କ ବ୍ୟକ୍ତି ଯାଇପାରୁନାହାନ୍ତି, ଛୋଟ ପିଲା ବି ଯାଇପାରୁନାହାନ୍ତି, ଦୁର୍ଘଟଣା ସବୁବେଳେ ହେଇଥାଉଛି।
ଇଏ ଲଣ୍ଡେଇ ସାହି ଆରମ୍ଭ
ଏଇ ଦାବି ନେଇକରି ଆମେ ପ୍ରଶାସନକୁ ଜଣେଇଥିଲୁ, ସରକାରଙ୍କୁ ବି ଜଣେଇଛୁ, ବହୁବାର ଜଣେଇଛୁ ଏବଂ ଏଇ ଅଞ୍ଚଳର ଅଧିବାସୀ ସମସ୍ତେ ଯାଇକି ଏକତ୍ରିତ ହେଇକରି ସବ୍ କଲେକ୍ଟରଙ୍କ ନିକଟରେ ବି ଅଭିଯୋଗ ଜଣେଇଛନ୍ତି ଯେ ରାସ୍ତାର ନିର୍ମାଣ କରାଯାଉ ବୋଲିକିରି ଲେଖିକିରି ବି ଦେଇଛୁ ଆଉ ଅନଶନ ବି କରିଛୁ ମୁଁ ଦୁଇଥର, କିନ୍ତୁ ୟାର ପ୍ରତିକାରରେ କିଛି ହେଇପାରି ନାହିଁ। ଏତେବେଳେ ଯାଏଁ ଲୋକେ ଯନ୍ତ୍ରଣା ସେମିତି ଭୋଗୁଛନ୍ତି, ରାସ୍ତାରେ ଯାଇପାରୁନାହାନ୍ତି। ସରକାରଙ୍କ ନିକଟରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଯଦି ରାସ୍ତା ଗୁଡ଼ିକ ନିର୍ମାଣ ହେଇପାରନ୍ତା, ତାହେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ସାର୍ ତ ଆମର ସବୁ ସମସ୍ୟା କହିଲେ, ସାର୍ଙ୍କ ସାଥିରେ ଆଉ ମୁଁ ମଧ୍ୟ ସହମତ ଅଛି। ବେଶୀ ଏଠି ପ୍ରକୃତ ଜିନିଷ ହେଲା, ସବୁ ବରିଷ୍ଠ ନାଗରିକ ଯେତିକି ରିଟାୟାର୍ଡ଼ କଲେ, ପ୍ରାୟ ମ୍ୟାକ୍ସିମମ୍ ପର୍ସନ୍ ହେଉଛନ୍ତି ଲଣ୍ଡେଇ ସାହିର ବରିଷ୍ଠ ନାଗରିକ। ଆଉ ଯେତିକି ଘର ଦ୍ୱାର ନୂଆରେ ଗଢ଼ି ଉଠୁଛି ଦେଖୁଛନ୍ତି, ସମସ୍ତେ ରିଟାୟାର୍ଡ଼ ପର୍ସନ୍ ପ୍ରାୟ ଆସି ଏଠି ଘର କରୁଛନ୍ତି। ଆଉ ବରିଷ୍ଠ ନାଗରିକମାନଙ୍କର ତାଙ୍କର ବୟସ ସାଥିରେ ସେମାନଙ୍କୁ ବହୁତ ଯନ୍ତ୍ରଣା ହେଉଛି, ଯାହାକି ଗୋଡ଼ ହାତ ବାତ ଏଗୁଡ଼ା ସବୁ ହେଉଛି। ସେମାନେ ଚାଲିକି ଏଠି ଯିବା ଅର୍ଥ ସେମାନେ ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ମଧ୍ୟ ବହୁତ ଲୋକ ଝୁଣ୍ଟିକି ପଡ଼ୁଛନ୍ତି। ମୁଁ ମଧ୍ୟ ମୋ ନିଜ ବାପାଙ୍କୁ ଦେଖିଛି ଦୁଇଥର ତିନିଥର ଝୁଣ୍ଟିକି ପଡ଼ିବାର। ଆଉ ଏଥିରେ ମୁଁ ଅଧିକଟେ କ'ଣ କହିବି? ପ୍ରଶାସନ ଏଥିପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ। ଆଉ ଆମର ଏଇ ଲଣ୍ଡେଇ ସାହିରେ ଡ୍ରେନେଜ୍ ସିଷ୍ଟମଟା କରିବା ନିହାତି ଆବଶ୍ୟକ, ଯେଉଁଟାକି ଡ୍ରେନେଜ୍ ସିଷ୍ଟମ ନହେଲେ ପାଣି ତ ଯିବାର ରାସ୍ତା ଯେତେ ତିଆରି କଲେ ମଧ୍ୟ ପାଣି ଘରୁ ବାହାରି ଆସି ଦାଣ୍ଡରେ ଯିବ। ସେଥିପାଇଁ ଟିକେ ଧ୍ୟାନ ଦେବା ଦରକାର। ରାସ୍ତା ଉପରେ ପାଣି ଜମି ରହିବାଟା ଏଇଟା ଲଣ୍ଡେଇ ସାହି ବୋଧହୁଏ ଆରମ୍ଭରୁ ବୋଧହୁଏ ସେମିତି ପାଣି ରହିଛି, ତାର ଠିକଣା ବ୍ୟବସ୍ଥା ହେଇନାହିଁ। ଆସ୍ତେ ଆସ୍ତେ ଘର ହେବା ସାଙ୍ଗରେ ବୋଧହୁଏ ରାସ୍ତା ସାଥିରେ ଏଇ ଡ୍ରେନ୍ଟା ହେବା ପାଇଁ ଆମେ ଭାବିଥିଲୁ, କିନ୍ତୁ ବର୍ତ୍ତମାନ ଯାଏଁ ମୁଁ ତ 35 ବର୍ଷ ହେଲା ଦେଖୁଛି କେଉଁଠି ଡ୍ରେନ୍ର ସୁବିଧା। କେବଳ ଲଣ୍ଡେଇ ସାହି ମୁହଁଟା ଆମର ସରପଞ୍ଚ ଥିଲେ ଗୌଡ଼ ଆଜ୍ଞା, ସିଏ ବାଡ଼େଇ ପିଟି ଘର ଦ୍ୱାର ଭାଙ୍ଗିକି ଘର କାମ କରିକି ସେ ରାସ୍ତା ତିଆରି କରିକି ସେଇ ଡ୍ରେନ୍ଟା ସେତିକି ରହିଛି। ତାପରେ ଆଉ କାହାର କୌଣସି ଦୃଷ୍ଟି ନାହିଁ ଯେ କେଉଁଠି ଡ୍ରେନ୍ ହେବ, କେଉଁଠି କ'ଣ ହେବ। ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ରାସ୍ତା କେମିତି ଶୀଘ୍ର ତିଆରି କରନ୍ତୁ ଆଉ ଡ୍ରେନେଜ୍ ସିଷ୍ଟମଟାକୁ ଟିକେ ଠିକ୍ କରନ୍ତୁ, ଯାହାଦ୍ୱାରା କି ବରିଷ୍ଠ ନାଗରିକମାନେ ଠିକ୍ରେ ଚାଲିକି ଯାଇକି ଆସିପାରିବେ ଆଉ ସ୍କୁଲ କଲେଜ ପିଲାମାନେ ମଧ୍ୟ ଯିବା ଆସିବା କରିପାରିବେ।
ଏ ରାସ୍ତା ମୁଁ ବାରମ୍ବାର ମୁଁ ଯେତିକି ଜାଣିବାରେ ମୋର ଇଏ RD ଡିପାର୍ଟମେଣ୍ଟକୁ ଟେଣ୍ଡର କରିଛି, ଆଜିକି 4 ବର୍ଷ ହେଲା କରିଛି, କିନ୍ତୁ ତାର କାମପତ୍ର କିଛି କରୁନାହିଁ ବର୍ତ୍ତମାନ। ଯେତେବେଳେ ମୋତେ ମୋ ବ୍ୟବହାର ମୁଁ ପଚାରିଲି, ସେମାନେ ଯାଇକି କହୁଛନ୍ତି ଯେ ଆମେ କରିଦେବୁ କରିଦେବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ ମୋର ସାର୍ ବି ମଧ୍ୟ ଥରେ ଅନଶନରେ ବସିଥିଲେ, ତା ମଧ୍ୟ ଜଣେଇଥିଲୁ ଆଉ ଡାକିକି ବୁଝେଇକି ମୁଁ ନିଜେ ଆସିକି ସାର୍ଙ୍କୁ ବୁଝେଇଥିଲି, କରିଦେବି ସାର୍ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରୁନାହାନ୍ତି। ଯଦି ଆଗାମୀ ଭବିଷ୍ୟତରେ ଯଦି ଏମିତି ନ ହେବ, ଏବେ ନ ହେବ, ଲୋକମାନେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲେଇବେ, ଏଇଟା କିଛି ଭାବିବାର ନାହିଁ ଏଥିରେ। RD department tender କରିଛି, ଆଜିକି 4 ବର୍ଷ ହେଲା କରିଛି, ସିଏ କରି କରି ଆଣୁଛି, କିନ୍ତୁ ସେଠି 4 ବର୍ଷ ହେଲା ତାର କାମ ସରୁନି। ବର୍ତ୍ତମାନ ମଧ୍ୟ ସେ ଲଣ୍ଡେଇସାହି ମେନ୍ ରୋଡ଼ ଆକୁ R&B କି ହ୍ୟାଣ୍ଡ ଓଭର ହେଇଯାଇଛି। R&B କହିଲେ ମୋତେ ସିଏ କହୁଛି ଆମର ପ୍ରପର ହ୍ୟାଣ୍ଡ ଓଭର ହେଇନି, ମୁଁ କାମ କରିପାରିବି ନାହିଁ। ବର୍ତ୍ତମାନ ଏ ପ୍ରକାର ମଝି ନୟରେ ବର୍ତ୍ତମାନ ଲାଲସିଂ ପଞ୍ଚାୟତବାସୀ ବର୍ତ୍ତମାନ ଅଛନ୍ତି। ସ୍ଥାନୀୟ ଲୋକ ହଇରାଣ ହରକତ ହେଉଛନ୍ତି, ଡ୍ରେନେଜ ସୁବିଧା ନାହିଁ। କାହାକୁ ଲୋକ ଆମକୁ ଗଲେ ପ୍ରତିନିଧିଙ୍କ ପ୍ରତିନିଧି ହିସାବରେ ଗଲେ ଆମକୁ ନିଶ୍ଚୟ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଗାଳି ଶୁଣୁଛୁ, ଯାହା ଇଏ କରୁଛନ୍ତି। ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗଲେ ମଧ୍ୟ ବହୁତ କଦର୍ଯ୍ୟ ରହୁଛି। ସେ ରାଜଗୁଣ୍ଡ ପଲ୍ଲୀ ଗୋଟେ ଗାଁଟେ ଅଛି ଆଜ୍ଞା, ସେ ଗାଁକୁ ଥରେ ଆମ୍ବୁଲାନ୍ସ ଗଲାଣି, ଖଟରେ ବୋହି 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 ଆଣିଲେ। ଏମିତି ଏଇ ପ୍ରକାର ପ୍ରଶାସନକୁ ବାରମ୍ବାର ଜଣେଇଲେ ମଧ୍ୟ ସେମାନେ କିଛି ଗୁରୁତ୍ୱ ନେଉନାହାନ୍ତି। ଇଏ ପ୍ରାୟ 3 କିଲୋମିଟର ରାସ୍ତା ସାର୍ ଖରାପ ଅବସ୍ଥାରେ ଅଛି। ଆଉ ମଧ୍ୟ ଆମେ ଥରେ ଏମିତି ଆମର କିଛି ପଞ୍ଚାୟତର ଟୋଟାଲି କାମ ମଧ୍ୟ କରାଇଦେଲେନି, ଯେଉଁଟାକି ହାଇକୋର୍ଟ ଯାଇକି କରିବା ପରେ ଏବେ କିଛିଟା ଗୋଟେ 6 ମାସ ହେଲା କିଛିଟା ଚାଲିଛି।